ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଅଗଷ୍ଟ 9, ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ ଓ ଦେଶରେ ଅନେକ ନିୟମ ପରିବର୍ତ୍ତନ ହୋଇଛି। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ସବୁ ରହିଛି। ପାଣିପାଗ, କ୍ରିକେଟ, ସୁନା, ଏହା ସହିତ ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳର ସବୁ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଅଗଷ୍ଟ 16ରୁ କଡ଼ାକଡ଼ି ହେଲମେଟ୍ ଚେକିଂ। ରାଜ୍ୟରେ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଥିପାଇଁ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଅଗଷ୍ଟ 16 ତାରିଖରୁ 2 ସପ୍ତାହ ଧରି ରାଜ୍ୟ ରାଜପଥ ଓ ଜାତୀୟ ରାଜପଥ ଗୁଡ଼ିକରେ ହେଲମେଟ୍ ଚେକିଂକୁ ସ୍ୱତନ୍ତ୍ର ଡ୍ରାଇଭ୍ କରାଇବାକୁ ନିଷ୍ପତ୍ତି ହୋଇଛି। ନାବାଳକ ଗାଡ଼ି ଚଲାଇଲେ କିମ୍ବା ତିନି ଜଣିଆ ଯାତ୍ରୀ ବାଇକ୍ରେ ବସିଥିଲେ ଦଣ୍ଡିତ କରାଯିବ। ଏହା ସହିତ ବିନା ହେଲମେଟ୍ରେ ଥିଲେ 1000 ଟଙ୍କା ଜୋରିମାନା। ପଛ ସିଟ୍ରେ ବସିଥିବା ଲୋକ ହେଲମେଟ୍ ପିନ୍ଧି ନଥିଲେ 1000 ଟଙ୍କା ଜୋରିମାନା ଲାଗିବ। ନମ୍ବର 2, ଯୁକ୍ତ 3 ନାମଲେଖା ଆରମ୍ଭ। ଯୁକ୍ତ 3 ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ଅଗଷ୍ଟ 11ରୁ 25 ପର୍ଯ୍ୟନ୍ତ ଯୁକ୍ତ 3ରେ ନାମଲେଖା ପାଇଁ ଆବେଦନ କରିପାରିବେ। ଅଗଷ୍ଟ 31 ତାରିଖରେ ପ୍ରକାଶ ପାଇବ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା। ସେପ୍ଟେମ୍ବର 2ରୁ 5 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ନାମଲେଖା ଅନୁଷ୍ଠିତ ହେବ। ସେହିପରି ସେପ୍ଟେମ୍ବର 11 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ସେପ୍ଟେମ୍ବର 12ରୁ 14 ଯାଏ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ହେବ। ନମ୍ବର 3, ଆଜିଠାରୁ କଂଗ୍ରେସର ପଦଯାତ୍ରା। ଆଜିଠାରୁ ରାଜ୍ୟବ୍ୟାପୀ ପଦଯାତ୍ରା କରିବ କଂଗ୍ରେସ। ପ୍ରତି ଜିଲ୍ଲାରେ 75 କିଲୋମିଟର ପଦଯାତ୍ରା କରି ଲୋକଙ୍କୁ ସ୍ୱାଧୀନତାର 75 ବର୍ଷ ମଧ୍ୟରେ ଦେଶବାସୀମାନଙ୍କ ପାଇଁ କଂଗ୍ରେସର ଅବଦାନ କ'ଣ, ଏହାକୁ ବୁଝାଇବ ଦଳ। ଭୁବନେଶ୍ୱର ପଟିଆରୁ ପିସିସି ସଭାପତି ଶରତ ପଟ୍ଟନାୟକ ଏହି ପଦଯାତ୍ରାର ଶୁଭାରମ୍ଭ କରିବେ। ଏଥିପାଇଁ 30 ଜିଲ୍ଲାରେ 30 ଜଣ ପର୍ଯ୍ୟବେକ୍ଷକ ନିଯୁକ୍ତି ସହିତ ବ୍ୟାପକ ପ୍ରସ୍ତୁତି କରିଛି ଦଳ। ନମ୍ବର 4, ଗାଁ ଗାଁରେ ବୁଲିବ ବୁଷ୍ଟର ଡୋଜ୍ ଗାଡ଼ି। ଟିକାକରଣକୁ ବଢ଼ାଇବାକୁ ସ୍ୱାସ୍ଥ୍ୟ ବିଭାଗ ଗୁରୁତ୍ୱ ଦେଉଛି। ସବୁ ଜିଲ୍ଲାକୁ ନିର୍ଦ୍ଦେଶ ଦିଆଯାଇଛି ଟିକାକରଣ କେନ୍ଦ୍ର ବଢ଼ାଇବାକୁ। ଏହା ସହିତ ପ୍ରତି ବ୍ଲକରେ ଚାରୋଟି ମୋବାଇଲ ଭ୍ୟାନ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଲୋକମାନେ କରୋନାର ବୁଷ୍ଟର ଡୋଜ୍ ଟିକା ନେଉନାହାନ୍ତି। ଏଥିପାଇଁ ପ୍ରତ୍ୟେକ ଗାଁ ଗାଁରେ ଏଣିକି ବୁଲିବ ବୁଷ୍ଟର ଡୋଜ୍ ଗାଡ଼ି। ଯେଉଁମାନେ ବୁଷ୍ଟର ଡୋଜ୍ ଟିକା ନେଇନାହାନ୍ତି, ସେମାନଙ୍କୁ ବୁଷ୍ଟର ଡୋଜ୍ ପ୍ରଦାନ କରାଯିବ। ନମ୍ବର 5, ଯୋଗୀଙ୍କୁ 3 ଦିନରେ ହତ୍ୟା ଧମକ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ହତ୍ୟା ଧମକ। ୟୁପି ପୋଲିସ କଣ୍ଟ୍ରୋଲ ରୁମ୍ 112 ହ୍ୱାଟ୍ସଆପ୍ ନମ୍ବରରେ ଆସିଛି ହତ୍ୟା ଧମକ। ଯେଉଁ ନମ୍ବରରୁ ହତ୍ୟା ଧମକ ଆସିଛି, ଏହା ରସିଦ ଖାନ ନାମରେ ରେଜିଷ୍ଟ୍ରେସନ ହୋଇଛି। ତେବେ ଧମକ ପରେ ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରି ଏବେ ତଦନ୍ତ ଆରମ୍ଭ କରିଛି। ମାତ୍ର 3 ଦିନ ମଧ୍ୟରେ ଯୋଗୀଙ୍କୁ ବୋମା ପକାଇ ଉଡ଼ାଇ ଦେବାକୁ ଧମକ ଦେଇଛନ୍ତି ଦୁର୍ବୃତ୍ତ। ନମ୍ବର 6, ଗ୍ରାମ୍ୟ ଉନ୍ନୟନ ନୂଆ ସଚିବ। ଗ୍ରାମ୍ୟ ଉନ୍ନୟନ ପ୍ରମୁଖ ସଚିବ ହେଲେ ସଞ୍ଜୟ ସିଂ। ସୂଚନା ଓ ଲୋକସମ୍ପର୍କ ବିଭାଗର ପ୍ରମୁଖ ସଚିବ ଥିବା ସଞ୍ଜୟଙ୍କୁ ମିଳିଲା ନୂଆ ଦାୟିତ୍ୱ। ସଞ୍ଜୟ କୁମାର ସିଂ ଗ୍ରାମ୍ୟ ଉନ୍ନୟନର ଦାୟିତ୍ୱ ନେବା ସହିତ ବିଡିଏର ଉପାଧ୍ୟକ୍ଷ ଦାୟିତ୍ୱରେ ମଧ୍ୟ ରହିବେ। ନମ୍ବର 7, ବିଦୁସ୍ମିତାଙ୍କ ଠାରୁ 25 ଲକ୍ଷ ଠକେଇ। ଡୁପ୍ଲେକ୍ସ କିଣିବା ନାଁରେ ଓଡ଼ିଆ ଅଭିନେତ୍ରୀଙ୍କୁ ଠକେଇ। ଅଭିନେତ୍ରୀ ବିଦୁସ୍ମିତା ମନ୍ତ୍ରୀଙ୍କ ଠାରୁ ରିଏଲ ଇଷ୍ଟେଟ୍ କମ୍ପାନୀ 25 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ବିଦୁସ୍ମିତା ଓ ତାଙ୍କ ମା ଦୁଇଟି ଡୁପ୍ଲେକ୍ସ ପାଇଁ ବିଭିନ୍ନ କିସ୍ତିରେ 25 ଲକ୍ଷ ଟଙ୍କା ଦେଇଥିଲେ। ତେବେ ଏନେଇ ଖଣ୍ଡଗିରି ଥାନାରେ ଅଭିଯୋଗ ପରେ 3 ମାସ ଭିତରେ ଟଙ୍କା ଫେରାଇବାକୁ କମ୍ପାନୀ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର 6 ମାସ ବିତି ଯାଇଥିଲେ ମଧ୍ୟ ଟଙ୍କା ଫେରି ନ ପାଇବାରୁ ପୁଣି ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଅଭିନେତ୍ରୀ ବିଦୁସ୍ମିତା। ନମ୍ବର 8, ମୁଖ୍ୟମନ୍ତ୍ରୀଙ୍କ ମୟୂରଭଞ୍ଜ ଗସ୍ତ। ବିଜେଡି ଓ ବିଜେପିର ଫୋକସରେ ଏବେ ମୟୂରଭଞ୍ଜ। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ଆସନ୍ତା 12 ତାରିଖରେ ମୟୂରଭଞ୍ଜ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 12 ତାରିଖରେ ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜରୁ 2024 ନିର୍ବାଚନର ବିଗୁଲ ବଜାଇବେ। ଯଦିଓ ଏହା ତାଙ୍କର ସରକାରୀ କାର୍ଯ୍ୟକ୍ରମ, ତଥାପି ଦଳୀୟ ନେତା ଏବଂ କର୍ମୀମାନେ ବେଶ ଉତ୍ସାହିତ ଅଛନ୍ତି।
ନମ୍ବର 9, ଭାରତୀୟ ବଜାରରେ ବ୍ୟାନ୍ ହେବ ଚାଇନା ମୋବାଇଲ। ଦିନ ଥିଲା ଭାରତୀୟ ବଜାରରେ ନୋକିଆ, ମୋଟୋରୋଲା, ସାମସଙ୍ଗ, ସୋନି ଆଦି କମ୍ପାନୀର ଆଧିପତ୍ୟ ଥିଲା। ଏପରିକି ମାଇକ୍ରୋମ୍ୟାକ୍ସ, କାର୍ବନ, ସ୍ପାଇସ୍ ପରି ଭାରତୀୟ କମ୍ପାନୀ ମଧ୍ୟ ସଫଳତା ପାଇଥିଲେ। କିନ୍ତୁ ବିଗତ କିଛି ଦିନ ହେବ ଭାରତୀୟ ବଜାରକୁ ଚାଇନାର କମ୍ପାନୀ ସାଓମି, ଓପୋ, ଭିଭୋ, ଏହା ସହିତ ରିଏଲମି ଇତ୍ୟାଦି କମ୍ପାନୀ କବ୍ଜା କରି ନେଇଛନ୍ତି। କିନ୍ତୁ ଏବେ ସରକାର ନୂଆ ନିୟମ ଆଣୁଛନ୍ତି। ଚୀନ କମ୍ପାନୀମାନେ ଆଉ ଭାରତୀୟ ବଜାରରେ 12,000 ଟଙ୍କାରୁ କମ୍ ମୂଲ୍ୟର ମୋବାଇଲ ବିକିପାରିବେ ନାହିଁ। ଏହାପରେ ଭାରତୀୟ ମୋବାଇଲ କମ୍ପାନୀମାନେ ଏହି ସେଗମେଣ୍ଟରେ ପୁଣି ଥରେ ବ୍ୟବସାୟ କରିବେ। ନମ୍ବର 10, ବାହାରିଲା ରାଜ୍ୟ ସରକାରଙ୍କ ନିଯୁକ୍ତି। ସରକାରୀ ଚାକିରି ଖୋଜୁଥିଲେ ଖୁସି ଖବର। ଓଡ଼ିଶା ସରକାର ଜୁନିୟର କାର୍ଯ୍ୟନିର୍ବାହୀ ସହାୟକ ପଦବୀରେ 130ଟି ପଦବୀ ପୋଷ୍ଟ ପୂରଣ କରିବାକୁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ୱେବସାଇଟ୍ www.ossc.gov.inରେ ପଦବୀଗୁଡ଼ିକ ଅନଲାଇନରେ ଆବେଦନ କରିପାରିବେ। ଅଗଷ୍ଟ 12 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ, ସେପ୍ଟେମ୍ବର 11 ତାରିଖରେ ଶେଷ ହେବ। ଓଡ଼ିଶା ସୂଚନା ଏବଂ ପ୍ରସାରଣ ବିଭାଗରେ କ୍ୟାମେରାମ୍ୟାନ୍, ଫଟୋଗ୍ରାଫର, ଆସିଷ୍ଟାଣ୍ଟ ଅପରେଟର ପଦବୀ ମଧ୍ୟ ବାହାରିଛି। ନମ୍ବର 11, ଆଜି ବି ପ୍ରବଳ ବର୍ଷିବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଘନୀଭୂତ ହୋଇ 24 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହେବ। ତେବେ ଲଘୁଚାପଟି ଅବପାତରେ ପରିଣତ ହେବା ପରେ ସମଗ୍ର ଓଡ଼ିଶାର ପଶ୍ଚିମ ଉତ୍ତର ଓ ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ଓଡ଼ିଶାର ଅଧିକାଂଶ ଜିଲ୍ଲାଗୁଡ଼ିକରେ ବର୍ଷାର ସମ୍ଭାବନା ରହିଛି। ତେବେ ଆଜି ଓଡ଼ିଶାର ଗଜପତି, ଗଞ୍ଜାମ ଏବଂ କନ୍ଧମାଳ ତିନୋଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଏହା ସହିତ ଆଠଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 12ଟି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 12, ରାଜ୍ୟରେ ବନ୍ୟା ଆଶଙ୍କା। ଲଘୁଚାପ ପ୍ରଭାବରେ କଳାହାଣ୍ଡି ଜିଲ୍ଲାରେ 2 ଦିନ ଧରି ଲଗାଣ ବର୍ଷା ଜାରି ରହିଛି। ଫଳରେ ଜିଲ୍ଲାରେ ପ୍ରବାହିତ ହେଉଥିବା ବିଭିନ୍ନ ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଅନେକ ମୁଖ୍ୟ ରାସ୍ତା ଉପରେ ପାଣି ପ୍ରବାହିତ ହେଉଥିବାରୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଏହା ସହିତ ମଙ୍ଗଳପୁର ବ୍ୟାରେଜରୁ ଦୁଇଟି ଗେଟ୍ ଖୋଲାଯାଇଛି। ସେପଟେ ମାଲକାନଗିରି ଜିଲ୍ଲାରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରବଳ ବର୍ଷା କାରଣରୁ ଅନେକ ରାସ୍ତା ଜଳମଗ୍ନ ହୋଇଛି। ଅନ୍ୟପଟେ ରବିବାର ପାଖରୁ ହୀରାକୁଦର ମଧ୍ୟ ଦୁଇଟି ଗେଟ୍ ଖୋଲାଯାଇଛି। ନମ୍ବର 13, ପ୍ରକାଶ ପାଇଲା କଳା ପରୀକ୍ଷା ଫଳ। ଗତକାଲି ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କର କଳା ପରୀକ୍ଷା ଫଳ ସହିତ ଧନ୍ଦାମୂଳକ ପରୀକ୍ଷା ଫଳ ମଧ୍ୟ ଘୋଷଣା ହୋଇଛି। ତେବେ ଚଳିତ ବର୍ଷ କଳାରେ 82.10% ପାସ୍ କରିଛନ୍ତି। 62,734 ଜଣ ପିଲା ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ବେଳେ 41,193 ଜଣ ଦ୍ୱିତୀୟ ଶ୍ରେଣୀରେ ପାସ୍ କରିଛନ୍ତି। ସେହିପରି ତୃତୀୟ ଶ୍ରେଣୀରେ 67,341 ଜଣ ପିଲା ପାସ୍ କରିଛନ୍ତି। ନମ୍ବର 14, ଜେଇଇ ମେନ୍ ରେଜଲ୍ଟ ପ୍ରକାଶ। ଜେଇଇ ମେନ୍ ରେଜଲ୍ଟ ଗତକାଲି ପ୍ରକାଶ ପାଇଛି। ଚଳିତ ବର୍ଷ 440 ସହରରେ 662 ସେଣ୍ଟରରେ ପରୀକ୍ଷା ହୋଇଥିଲା। 13ଟି ଭାଷାରେ 5,40,242 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ବିଦେଶରେ 17ଟି ସହରରେ ମଧ୍ୟ ପରୀକ୍ଷା ହୋଇଥିଲା। ଚଳିତ ବର୍ଷ 24 ଜଣ ଛାତ୍ରଛାତ୍ରୀ 100% ରେଜଲ୍ଟ ରଖିଛନ୍ତି। ତେବେ ଓଡ଼ିଶାର ସ୍ଥିତି ପାଢ଼ୀ 27 ନମ୍ବରରେ ଅଛନ୍ତି। ସ୍ଥିତି 99.99% ସ୍କୋର କରିଛନ୍ତି। ନମ୍ବର 15, ଗୋଟିଏ ମଞ୍ଚରେ ନବୀନ ଓ ଶାହା। କଟକ ଇଣ୍ଡୋର ଷ୍ଟାଡିୟମରେ ଗୋଟିଏ ମଞ୍ଚରେ ଏକାଠି ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପ୍ରଜାତନ୍ତ୍ର 75ତମ ପ୍ରତିଷ୍ଠା ଉତ୍ସବରେ ଉଭୟ ଯୋଗ ଦେଇଛନ୍ତି। ଏହା ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାହିତ୍ୟିକ ପ୍ରତିଭା ରାୟ ମଧ୍ୟ ସାମିଲ ହୋଇଛନ୍ତି। ନମ୍ବର 16, ସେପ୍ଟେମ୍ବର ପର୍ଯ୍ୟନ୍ତ ମିଳିବ ମାଗଣା ଚାଉଳ। ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ଏହି ଯୋଜନାର ଏବେ ଷଷ୍ଠ ପର୍ଯ୍ୟାୟ। ଏହି ପର୍ଯ୍ୟାୟରେ ପ୍ରାୟ 44.61 ଲକ୍ଷ ମେଟ୍ରିକ୍ ଟନ୍ ଖାଦ୍ୟ ବିତରଣ କରାଯିବ। ଏହି ଯୋଜନା ଅଧୀନରେ ଲାଭାର୍ଥୀମାନଙ୍କୁ ମାଗଣାରେ ଚାଉଳ ଯୋଗାଇ ଦିଆଯିବ। ନମ୍ବର 17, ଅଗଷ୍ଟ 15 ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସ୍ୱାଧୀନତା ଦିବସ ଅବସରରେ ଦିଲ୍ଲୀ ପୋଲିସ ପକ୍ଷରୁ ଐତିହାସିକ ଲାଲକିଲ୍ଲା ଏବଂ ଏହାର ଆଖପାଖ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏ ସମ୍ପର୍କରେ ଦିଲ୍ଲୀ ପୋଲିସ ସୂଚନା ଦେଇଛନ୍ତି। ଲାଲକିଲ୍ଲାର ସୁରକ୍ଷା ପାଇଁ 10,000 ପୋଲିସ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଡ୍ରୋନ୍ ଏବଂ ପାରାଗ୍ଲାଇଡର ଆଣ୍ଟି ଡ୍ରୋନ୍ ସିଷ୍ଟମ ଲଗାଯାଇଛି। ଏହା ସହିତ ଏସବୁ ଅଞ୍ଚଳରେ ଗୁଡ଼ି ଉଡ଼ାଇବାକୁ ମନା କରାଯାଇଛି। ଏହାକୁ ବନ୍ଦ କରିବାକୁ 400ରୁ ଅଧିକ କାଇଟ୍ କ୍ୟାଚର ସ୍ଥାପନ କରାଯାଇଛି।
ନମ୍ବର 18, ଆନ୍ଧ୍ରପ୍ରଦେଶ ସ୍କୁଲରେ ନୂଆ ନିୟମ। ଆଜିକାଲି ସ୍କୁଲରେ ଛାତ୍ରଛାତ୍ରୀମାନଙ୍କ ସହିତ ବିଭିନ୍ନ ପ୍ରକାର ଯୌନ ଉତ୍ପୀଡ଼ନ ମାମଲା ସାମ୍ନାକୁ ଆସୁଛି। ଏଥିପାଇଁ ଆନ୍ଧ୍ରପ୍ରଦେଶ ସ୍କୁଲ ବିଭାଗ ତରଫରୁ ଏକ ନିଆରା ପଦକ୍ଷେପ ନିଆଯାଇଛି। ଶିକ୍ଷା ବିଭାଗ ତରଫରୁ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ଏସ୍ଓପି ଜାରି କରାଯାଇଛି। ପ୍ରତ୍ୟେକ ସ୍କୁଲର ଶିକ୍ଷକ ଏବଂ ଅନ୍ୟ କର୍ମଚାରୀଙ୍କ ସହିତ ପୋକ୍ସୋ ଅଧିନିୟମ 2012କୁ ନେଇ ସତର୍କ କରାଯାଉଛି। ପ୍ରତି ସ୍କୁଲରେ ଶିକ୍ଷକ ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କୁ ପୋସ୍କୋ ଅଧିନିୟମ ଅଧୀନରେ ବାଳ ସଂରକ୍ଷଣ ମାନଦଣ୍ଡ ଏବଂ ଶିଶୁ ଯୌନ ଶୋଷଣ ସମ୍ବନ୍ଧୀୟ ବିଭିନ୍ନ ଉପାୟରେ ସଚେତନ କରାଯାଉଛି। ନମ୍ବର 19, ୟୁପିରେ 5 ଲକ୍ଷ ମୁସଲମାନ ଘରେ ଉଡ଼ିବ ତିରଙ୍ଗା। ଅଗଷ୍ଟ 15 ସ୍ୱାଧୀନତା ଦିବସର 75ତମ ବର୍ଷ ପୂର୍ତ୍ତି ଅବସରରେ ଉତ୍ତରପ୍ରଦେଶର ବିଜେପି ବଡ଼ ଧରଣର ପ୍ରସ୍ତୁତି ଚଲାଇଛି। ଏହାରି ଆଧାରରେ ହର ଘର ତିରଙ୍ଗା ଅଭିଯାନରେ ପ୍ରାୟ 5 ଲକ୍ଷ ମୁସଲିମ ଘରେ, ମଦ୍ରସା ଏବଂ ଦରଘାରେ ତିରଙ୍ଗା ଉଡ଼ାଯିବାକୁ ଯୋଜନା ପ୍ରସ୍ତୁତ କରାଯାଉଛି। ଅଗଷ୍ଟ 12ରୁ ଏହି ଯୋଜନା ଆରମ୍ଭ କରାଯିବ। ନମ୍ବର 20, 14 ଦିନ ପାଇଁ ହାଜତକୁ ଗଲେ ସଞ୍ଜୟ। ପାତ୍ର ଚଉଲ ଜମି ଦୁର୍ନୀତି ଘଟଣାରେ ଗିରଫ ହୋଇଥିବା ଶିବସେନା ସାଂସଦ ସଞ୍ଜୟ ରାଉତଙ୍କ ରିମାଣ୍ଡ ଅବଧି ଶେଷ ହୋଇଛି। ଏଥିପାଇଁ ତାଙ୍କୁ ମୁମ୍ବାଇର ଗୋଟିଏ କୋର୍ଟ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ଏହି ଜମି ଦୁର୍ନୀତି ଘଟଣାରେ ଇଡି ସଞ୍ଜୟଙ୍କୁ ଗିରଫ କରିଛି। ନମ୍ବର 21, କର୍ମଚାରୀଙ୍କ ପାଇଁ ଅଷ୍ଟମ ବେତନ ଲାଗୁ ହେବ ନାହିଁ। କର୍ମଚାରୀମାନଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ଅପଡେଟ୍ ଦେଇଛନ୍ତି। ସେ କହିଛନ୍ତି ଯେ ଏବେ କେନ୍ଦ୍ର ସରକାରଙ୍କ ତରଫରୁ ଅଷ୍ଟମ ବେତନ ପାଇଁ କୌଣସି ପ୍ରକାର ପ୍ରସ୍ତାବ କିମ୍ବା ଆଲୋଚନା ହୋଇନାହିଁ। ଆୟୋଗ ସଂଗଠନ କରିବା ପାଇଁ କୌଣସି ପ୍ରସ୍ତାବ ବିଚାରାଧୀନ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ର ଅର୍ଥରାଜ ମନ୍ତ୍ରୀ ପଙ୍କଜ ଚୌଧୁରୀ। ନମ୍ବର 22, ଝିଅମାନଙ୍କୁ ମିଳିବ ମାସିକ 1 ଲକ୍ଷ ଟଙ୍କା। ମେଧାବୀ ଛାତ୍ରୀଙ୍କ ଉଚ୍ଚ ଶିକ୍ଷା ପାଇଁ ଆରମ୍ଭ ହୋଇଛି ଲେଗ୍ରାଣ୍ଡ ଏମ୍ପାୱାରମେଣ୍ଟ ସ୍କଲାରସିପ୍ ପ୍ରୋଗ୍ରାମ 2022-23। BTech, BEd, B Arch, BBA, ଏହା ସହିତ ବିକମ୍ ଏବଂ ବିଏସ୍ସି ଗଣିତ ଏବଂ ବିଜ୍ଞାନ ପଢ଼ିବାକୁ ଇଚ୍ଛୁକ ଥିବା ମେଧାବୀ ଛାତ୍ରୀମାନେ ଏହି ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ଏହି ସ୍କଲାରସିପ୍ରେ ମେଧାବୀ ଛାତ୍ରୀଙ୍କୁ ବାର୍ଷିକ କୋର୍ସ ଫିର 60% ବା 60,000 ଟଙ୍କା ପ୍ରଦାନ କରାଯିବ। ଏହା ସହିତ ସ୍ପେଶାଲ, ଦିବ୍ୟାଙ୍ଗ, ତୃତୀୟ ଲିଙ୍ଗ, ଜଣେ ଅଭିଭାବକ କିମ୍ବା ବାପା ମାଆଙ୍କୁ ହରାଇଥିବା ଛାତ୍ରୀମାନଙ୍କୁ ବାର୍ଷିକ 80% ବା ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅର୍ଥରାଶି ଦିଆଯିବ। ତେବେ ଏହି ସ୍କଲାରସିପ୍ ପାଇଁ ଆବେଦନ କରିବାର ଶେଷ ତାରିଖ ଅଗଷ୍ଟ 31, 2022 ରହିଛି। ଛାତ୍ରଛାତ୍ରୀମାନେ କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ନମ୍ବର 23, HDFC ବଢ଼ାଇଲା ସୁଧ ହାର। HDFC bank ଏହାର ସବୁ ପ୍ରକାର ଲୋନ୍ ଉପରେ ସୁଧ ହାର ବୃଦ୍ଧି କରିଛି। ମିଳିଥିବା ସୂଚନା ଅନୁସାରେ ବ୍ୟାଙ୍କ 5ରୁ 10 ବେସିକ୍ ପଏଣ୍ଟ ବୃଦ୍ଧି କରିଛି। ଏହି ବୃଦ୍ଧି ସହିତ home loan, car loan, personal loan, ସବୁ ପ୍ରକାର ଲୋନ୍ ମହଙ୍ଗା ହୋଇଛି। ନମ୍ବର 24, ରେଳବାଇରେ ନିଯୁକ୍ତି ପରୀକ୍ଷା। RRB ଗ୍ରୁପ୍ ଡି ପରୀକ୍ଷା ଅଗଷ୍ଟ 17ରୁ ଆରମ୍ଭ ହେବାକୁ ଯାଉଛି। ଏହି ପରୀକ୍ଷା ପାଇଁ ଆଶାୟୀମାନଙ୍କ ସହିତ ରେଳବାଇ ମଧ୍ୟ ପ୍ରସ୍ତୁତି ଜୋରଦାର କରିଛି। ପ୍ରଥମ ପର୍ଯ୍ୟାୟ ପାଇଁ ପ୍ରକାଶିତ ବିଜ୍ଞପ୍ତି ଅନୁସାରେ ପ୍ରଥମ ପର୍ଯ୍ୟାୟ 17ରୁ 25 ଅଗଷ୍ଟ 2022 ପର୍ଯ୍ୟନ୍ତ ଚାଲିବ। ଏହା ଏକ ବଡ଼ ନିଯୁକ୍ତି ପରୀକ୍ଷା ହେବ, କାରଣ ଏହି ପରୀକ୍ଷାରେ 1 କୋଟି 15 ଲକ୍ଷ ପ୍ରାର୍ଥୀ ଉପସ୍ଥିତ ରହିବେ। କେବଳ ବିହାରରୁ ପରୀକ୍ଷା ଦେଉଛନ୍ତି 19.50 ଲକ୍ଷ ହଜାର ଛାତ୍ରଛାତ୍ରୀ। ନମ୍ବର 25, ଡ୍ରାଇଭିଂ ଲାଇସେନ୍ସ ପାଇଁ ପାଞ୍ଚ ନିୟମ କୋହଳ। 40% ଲୋକ ଡ୍ରାଇଭିଂ ଟେଷ୍ଟରେ ବିଫଳ ହେବାରୁ ପାଞ୍ଚଟି ନିୟମ କୋହଳ କରିଛି ଦିଲ୍ଲୀ ପୋଲିସ। ଡ୍ରାଇଭିଂ ଟେଷ୍ଟକୁ ନେଇ ଦିଲ୍ଲୀ ସରକାର ବଡ଼ ପରିବର୍ତ୍ତନ କରିଛନ୍ତି। ପାଞ୍ଚଟି ଟେଷ୍ଟ ହେଉଛି, ୟେଲୋ ଲାଇନକୁ ଛୁଇଁଲେ ଲୋକଙ୍କୁ ଫେଲ୍ କରାଯାଉଥିବା ବେଳେ ଏବେ ଏହା ଆଉ ହେବ ନାହିଁ। ସେହିପରି ସିଟ୍ ବେଲ୍ଟ ନ ଲଗାଇ ଡ୍ରାଇଭିଂ ଟେଷ୍ଟ ଦେଉଥିବା ଲୋକଙ୍କୁ ଫେଲ୍ କରାଯାଉଥିବା ବେଳେ ଏବେ ଏହା ଆଉ ହେବ ନାହିଁ। ରିଭର୍ସ ଟେଷ୍ଟ ପାଇଁ ପୂର୍ବରୁ 180 ସେକେଣ୍ଡ ଦିଆଯାଉଥିବା ବେଳେ ଏବେ 200 ସେକେଣ୍ଡ ଦିଆଯିବ। ପାରାଲାଲ ପାର୍କିଂ ପାଇଁ 120 ସେକେଣ୍ଡ ଦିଆଯାଉଥିବା ବେଳେ ଏବେ 150 ସେକେଣ୍ଡ ଦିଆଯିବ। ଦୁଇ ଚକିଆ ଯାନ ଚଲାଉଥିବା ସମୟରେ ଭୂମି ପାଦରେ ଲଗାଇଲେ ଫେଲ୍ କରାଯାଉଥିଲା, ଏବେ ଏହା ଆଉ ହେବ ନାହିଁ। ନମ୍ବର 26, କ୍ଷୀର ପ୍ୟାକେଟ୍ ଫେରାଇଲେ ପେଟ୍ରୋଲରେ ଡିସକାଉଣ୍ଟ।
ଲୋକଙ୍କୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର ବିରୁଦ୍ଧରେ ସଚେତନତା କରିବାକୁ ରାଜସ୍ଥାନର ଏକ ପେଟ୍ରୋଲ ପମ୍ପ ମାଲିକ ଏକ ନିଆରା ଉପାୟ ଅବଲମ୍ବନ କରିଛନ୍ତି। ଦେଶରେ ପେଟ୍ରୋଲ ଡିଜେଲ ଦର ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଏଭଳି ସମୟରେ ଖାଲି କ୍ଷୀର ପ୍ୟାକେଟ୍ ଏହା ସହିତ ପ୍ଲାଷ୍ଟିକ୍ ବୋତଲ ଆଦି ନେଇକୁ ଆସିଲେ ପେଟ୍ରୋଲ ଉପରେ 1 ଟଙ୍କା ଏବଂ ଡିଜେଲ ଉପରେ 50 ପଇସା ରିହାତି ଦେଉଛନ୍ତି। ଆସନ୍ତା 6 ମାସ ପର୍ଯ୍ୟନ୍ତ ଏହି ଯୋଜନା ଲାଗୁ ହୋଇଛି ରାଜସ୍ଥାନ ପେଟ୍ରୋଲ ପମ୍ପରେ। ନମ୍ବର 27, ହ୍ୱାଟ୍ସଆପ୍ର ନୂଆ ଫିଚର। ଆସୁଛି ହ୍ୱାଟ୍ସଆପ୍ର ନୂଆ ଫିଚର। ଏବେ ୟୁଜର୍ସମାନେ ଏକ ନୂଆ ଫିଚର ପାଇବେ। ଏଥିରେ ୟୁଜର୍ସମାନେ ନିଜ ଫୋନ୍ ନମ୍ବରକୁ ଗୋପନ ରଖିପାରିବେ। ୟୁଜର୍ସମାନେ ଆକାଉଣ୍ଟରେ ଥିବା ବ୍ୟକ୍ତିଗତ ବ୍ୟକ୍ତିଙ୍କଠାରୁ ନିଜ ଫୋନ୍ ନମ୍ବରକୁ ଲୁଚାଇ ରଖିବାକୁ ଏହି ଫିଚର ଅପସନ୍ ଆସୁଛି। ତେବେ ଏହି ଫିଚର ଏବେ ଦୁଇଟି ଭର୍ଜନ ଆଣ୍ଡ୍ରଏଡ଼ରେ ଏବେ ଉପଲବ୍ଧ ଅଛି। ଡେଭଲପ୍ ମୋଡ଼ରେ ଥିବାରୁ ଏବେ ସମସ୍ତଙ୍କ ପାଇଁ ଉପଲବ୍ଧ ହୋଇନାହିଁ। ନମ୍ବର 28, ଭାରତକୁ ବଡ଼ ଝଟକା। ଏସିଆ କପ୍ ପୂର୍ବରୁ ଭାରତୀୟ କ୍ରିକେଟ ଟିମ୍କୁ ବଡ଼ ଝଟକା ଲାଗିଛି। ଏସିଆ କପ୍ରୁ ବାଦ ପଡ଼ିଛନ୍ତି ଭାରତୀୟ ଷ୍ଟାର ପେସ୍ ବୋଲର ଜସପ୍ରୀତ ବୁମରା। ଏନେଇ ଏକ ବିଶ୍ୱସ୍ତରୀୟ ସୂତ୍ରରୁ ସୂଚନା ମିଳିଛି। ପିଠିରେ ଯନ୍ତ୍ରଣା ଯୋଗୁଁ ତାଙ୍କୁ ଏସିଆ କପ୍ରୁ ବାହାର କରିବାକୁ ପଡ଼ିଥିବା ଜଣାପଡ଼ିଛି। ତେବେ ଏସିଆ କପ୍ 2022କୁ ଫେରିଛନ୍ତି କିଙ୍ଗ କୋହଲି। ନମ୍ବର 29, ଆଜିର ସୁନା ଓ ରୂପା ଦର। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ ମୂଲ୍ୟ ରହିଛି 51,870 ଟଙ୍କା ଏବଂ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମର ମୂଲ୍ୟ ରହିଛି 47,550 ଟଙ୍କା। 24 ଘଣ୍ଟା ମଧ୍ୟରେ ଉଭୟ କ୍ୟାରେଟ ସୁନା ଉପରେ ଏବେ 10 ଟଙ୍କା କମିଛି।